ଓଡ଼ିଶାରେ ଏମିତି ଜଣେ ନେତା ଅଛନ୍ତି ଯିଏ ସବୁବେଳେ ଆକ୍ଟିଭ, ଏଜାଇଲ୍ ଆଉ ଇନଫର୍ମେଟିଭ୍ ଥାଆନ୍ତି। ତାଙ୍କର ଗୋଟିଏ ଗୋଟିଏ କଥା ଗଣମାଧ୍ୟମରେ ଶିରୋନାମା ହେଇଥାଏ। ହେଲେ ବିଡ଼ମ୍ବନା, 22 ବର୍ଷ ଧରି କ୍ଷମତା ରାଜନୀତିରୁ ବାହାରେ, ପ୍ରାୟ ଅଧିକାଂଶ ଦଳର ପରିକ୍ରମା କଲା ପରେ ଏବେ ବିଜେପିରେ ମୌନୀ ବାବା। କିନ୍ତୁ ରାଜ୍ୟ ସ୍ୱାର୍ଥ ପାଇଁ ସବୁବେଳେ ମୁହଁ ଖୋଲୁଥିବା ନେତା ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ସବୁବେଳେ ରାଜ୍ୟ ସ୍ୱାର୍ଥରେ ମୁହଁ ଖୋଲିଥାନ୍ତି। ଏବେ ଦୁଇଟା ଘଟଣାକୁ ନେଇକି ଆପଣ ମୁହଁ ଖୋଲିଛନ୍ତି, ଗୋଟେ ମହାନଦୀ ଏବଂ ଅନ୍ୟଟି ରତ୍ନଭଣ୍ଡାର।
ଏ ଦୁଇଟି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛି। ସବୁବେଳେ ରାଜ୍ୟ ସ୍ୱାର୍ଥରେ ମୋର ମତ ମୁଁ ଅତି ସ୍ପଷ୍ଟ ଭାବରେ ରଖିଥାଏ। ସେଥିରେ କୌଣସି ରାଜନୈତିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ୟାକୁ ଦୂରରେ ରଖିକିରି ମତ ରଖେ। ମୁଁ ସମସ୍ତଙ୍କୁ ସବୁବେଳେ କହିଛି ଯେ I have got maximum pleasure in my life during the last 22 years. ଏଇଟା ମୋ ଅନ୍ତର ଭିତରୁ କହିବା ପାଇଁ ଚାହେଁ। 22 ବର୍ଷର ଅନୁଭୂତି।
କାରଣ 22 ବର୍ଷ ଭିତରେ ଆପଣ ଅନେକ ନିର୍ବାଚନ ବି ଲଢ଼ିଛନ୍ତି।
22 ବର୍ଷ ଭିତରେ ମୁଁ ଗୋଟେ ଥର ନିର୍ବାଚନ ଜିତେଇଥିଲି ଜଣଙ୍କୁ, କିନ୍ତୁ ଲାଇଫରେ ଗୋଟେ ଷ୍ଟ୍ରଗଲର ତାର ପ୍ଲେଜରଟା ଅଲଗା। ଇଏ ବିଦ୍ୟାଟା ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କଠୁ ଶିଖିଥିଲୁ। ସେ ମଧ୍ୟ ଷ୍ଟ୍ରଗଲ୍ କରିଥିଲେ ତାଙ୍କ ଲାଇଫରେ।
କିନ୍ତୁ ସଂଘର୍ଷ ସଫଳତା ଆଣିଥାଏ।
ସଂଘର୍ଷ ସେ କହିଲି, ବିଜୁ ପଟ୍ଟନାୟକ ହେଉଛନ୍ତି ତାର ପ୍ରଥମ ବ୍ୟକ୍ତି ଓଡ଼ିଶା ରାଜନୀତିରେ ଯିଏକି ଲାଇଫ ସାରା ଷ୍ଟ୍ରଗଲ୍ କରିଚାଲିଲେ। ମାତ୍ର ଦୁଇ ଟର୍ମ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଷ୍ଟ୍ରଗଲ୍ କଲାବେଳେ ଆମକୁ ଶିଖେଇଛନ୍ତି, ଆମକୁ ତିଆରି କରିଛନ୍ତି, ମଣିଷ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଲେ।
ତେଣୁ ଆମେ ସେଇ ମନ୍ତ୍ରରେ ଆଜି ପର୍ଯ୍ୟନ୍ତ ଚାଲିଛୁ।
ମହାନଦୀରେ ବନ୍ୟା ଯାଇଛି, ଲୋକଙ୍କର ଦୁଃଖ ଯାଇନି।
ମହାନଦୀରେ ଗୋଟେ ବଡ଼ ବନ୍ୟା ହେଇଗଲା, ସତ୍ୟ ସତ୍ୟ। ଏଇଟାକୁ ସେତେ ବଡ଼ ବନ୍ୟା ବୋଲି କହିବି ନାହିଁ ମୁଁ, କିନ୍ତୁ ବନ୍ୟାଟେ ହେଲା, କ୍ଷତି କିନ୍ତୁ ବହୁତ ହେଲା। କ୍ଷତିର କାରଣଟାକୁ କେହି ଅନୁଧ୍ୟାନ କଲେନି। ବନ୍ୟା କ୍ଷତି କାହିଁକି ରହିଲା? ମୁଁ କିଛି ଅଞ୍ଚଳ ଯାଇଥିଲି ଦେଖିବା ପାଇଁ, ପୁରୀ ଜିଲ୍ଲାର କିଛି ଅଞ୍ଚଳ। ବନ୍ୟାର କ୍ଷତି ହେଲା, ପାଣି ନିଷ୍କାସନ ହେଇପାରିଲାନି।
ୱାଟର ଲଗିଂ ହେଇଗଲା।
ଆପଣ ଯଦି ହିସାବ କରି ଦେଖିବେ, 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ, ବେଶୀ ବନ୍ୟା ଜଳ ନୁହେଁ, 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମହାନଦୀ କାଠଯୋଡ଼ି ସିଷ୍ଟମରେ ଆମେ ମୁକାବିଲା କରିବା ପାଇଁ ସମର୍ଥ ଅଛୁ ଆଜି ବି, କିନ୍ତୁ ତାର
ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ଅଛି,
କିନ୍ତୁ ଏମ୍ବାଙ୍କମେଣ୍ଟ ମେଣ୍ଟେନାନ୍ସ ହେଇନାହିଁ, ଡ୍ରେନେଜ୍ ଆଦୌ ହେଇନାହିଁ, ଯାହାଫଳରେ ବନ୍ୟା ପାଣି ନିଷ୍କାସନ ହେଇପାରିଲାନି।
ଏ ଆଗକୁ ତ ବଡ଼ ବିପଦ।
ହଁ, ଆଗକୁ ନିଶ୍ଚିତ ଭାବରେ ଡ୍ରେନେଜ୍ ଏକ ମୁଖ୍ୟ ସମସ୍ୟା। ୟାକୁ କେହି ଏ ପ୍ରସଙ୍ଗଟିକୁ ଉଠେଇଲେ ନାହିଁ।
ଓ ସେଇଥିପାଇଁ ଯିଏ ପ୍ରିନ୍ସିପାଲ ଅପୋଜିସନ୍ ବିଜେପି ଆକୁ ମ୍ୟାନ୍ ମେଡ୍ ବନ୍ୟା ବୋଲି କହିଲେ।
ନାଇଁ, ମ୍ୟାନ୍ ମେଡ୍ ବନ୍ୟା ବୋଲି ମୁଁ ଆକୁ କହିବି ନାହିଁ। କାହିଁକି ବନ୍ୟା ପରିଚାଳନାଟା ସବୁବେଳେ ମୂଳ କଥା ହେଉଛି ସରକାର କରନ୍ତି ନାହିଁ, ସେ ଯିଏ ବି ସରକାର ଥାନ୍ତୁ। ବନ୍ୟା ପରିଚାଳନା ମାନେ ପରିଚାଳନାଟା
Perhaps it is engineer part, ଟେକ୍ନିକାଲ କାମ।
technical କାମ, ଟେକ୍ନିକାଲ କାମ ସେଇମାନେ ବନ୍ୟା ପରିଚାଳନା କରନ୍ତି। ସରକାରଙ୍କ କାମ ହେଉଛି ତାକୁ ମନିଟରିଂ। ମୋ ଭଳି ବନ୍ୟା ହେଇଛି। ଆମେ 92 93 ମସିହାରେ ମଧ୍ୟ ଦୁଇଟା ବନ୍ୟା ଭୋଗିଛୁ, 82 ମସିହାରେ ଗୋଟେ ବନ୍ୟା ଭୋଗିଛୁ, 60 ମସିହାରେ ଗୋଟେ ବନ୍ୟା ଭୋଗିଛୁ। ଏ ଚାରୋଟି ହେଲା ହୀରାକୁଦର ଇଏ ଲମ୍ବା ଇତିହାସ ଭିତରେ ଏ ଚାରୋଟି ହେଲା ସବୁଠୁ ବଡ଼ ବନ୍ୟା। 858 କିଲୋମିଟରର ମହାନଦୀ, ହୀରାକୁଦ ବନ୍ଧ କେଉଁ 57 ମସିହାରେ ସମ୍ପୂର୍ଣ୍ଣ ହେଇଥିଲା?
ଅଲମୋଷ୍ଟ 60 ଇୟର, ହଁ, ଉର୍ଦ୍ଧ୍ୱ ହେଇଗଲାଣି।
60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। Hirakud also has become old, ମାନେ ହୀରାକୁଦ ବୁଢ଼ା ଅବସ୍ଥାକୁ ଆସିଗଲାଣି। ହୀରାକୁଦର ସେ ଯୌବନାବସ୍ଥା ଆଉ ନାହିଁ, ତେଣୁ ସମସ୍ୟା ଉପୁଜିବ।
ସିନିୟର ସିଟିଜେନ୍ ନାହିଁ। ସେଇଥିପାଇଁ ଦେଖନ୍ତୁ, ଆପଣ ଜଳସମ୍ପଦ ମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ ତଥ୍ୟ ଥିବ, ଆପଣ ନିଶ୍ଚିତ ଭାବରେ ଏ ନେଇକି ଜାଣିଥିବେ ଯେ ପୃଥିବୀର ସବୁଠୁ ବଡ଼ ମାଟି ବନ୍ଧ ଆର୍ଦେନ୍ ଡ୍ୟାମ୍, ତାପରେ ଗୋଟେ ସଫଳତମ ଡ୍ୟାମ୍ ହୀରାକୁଦ, ଆର ଅବସ୍ଥା ଏବେ କେମିତି?
ନାଇଁ, ହୀରାକୁଦ ତା ଜୀବନରେ ନିଶ୍ଚିତ ଭାବରେ ଏକ ସଫଳ ଡ୍ୟାମ୍। ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ବିଶ୍ୱ ଇତିହାସରେ ରେକର୍ଡ଼ ହେଇଗଲା।
ଏଇଟା ଭାରତବର୍ଷ ପାଇଁ।
କାହିଁକି ନା ହୀରାକୁଦ ଯେଉଁଟା କହିଲେ, ଏଇଟା ଗୋଟେ ଆର୍ଦେନିଂ ଏମ୍ବାଙ୍କମେଣ୍ଟ, ଯାହାକୁ ଦେଖିବା ପାଇଁ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଆସିଛନ୍ତି। ଆମେରିକା, ଲଣ୍ଡନ, ଶ୍ରୀଲଙ୍କା, ଏଠୁ ସବୁ ଏକ୍ସପର୍ଟ ମାନେ ଆସିଛନ୍ତି ଯେ ଏ ବନ୍ଧ କେମିତି ଏକ ବନ୍ଧ, ଆମେ ଆକୁ ଦେଖିକିରି ଯିବୁ। ଇଏ ବନ୍ୟା ବନ୍ଧ ଦେଖିବା ପାଇଁ ଆସିଛନ୍ତି। ମୋ ସମୟରେ ମଧ୍ୟ ଆସିଛନ୍ତି। ମୁଁ ମନ୍ତ୍ରୀ ଥିଲାବେଳେ ବିଶ୍ୱ ବ୍ୟାଙ୍କର ବହୁ ପ୍ରତିନିଧି ଦଳ ଆସିଛନ୍ତି ଦେଖିବା ପାଇଁ। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ଆମର ଗୋଟିଏ ପ୍ରଥମ ଭୁଲ ଥିଲା, ହୀରାକୁଦ ବନ୍ଧ ପାଇଁ ମଧ୍ୟପ୍ରଦେଶ ସାଙ୍ଗରେ କୌଣସି ଏଗ୍ରିମେଣ୍ଟ ନଥିଲା।
ସେତେବେଳେ।
ସେତେବେଳେ କୌଣସି ଏଗ୍ରିମେଣ୍ଟ ହେଇନି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ସେଠି ହେଲେ ଶ୍ୟାମାଚରଣ ଶୁକ୍ଲା, ବସିଲେ, ଆଲୋଚନା କଲେ। ସେତେବେଳେ ଭାରତବର୍ଷର ବଡ଼ ନେତା ସେମାନେ କଲେ, ବନ୍ଧ ତିଆରି ହେଇଗଲା। ବନ୍ଧ ତିଆରି ହେଲା ବୋଲି ଆଜି 6ଟା ଜିଲ୍ଲାର ଲୋକ ବଞ୍ଚିଛନ୍ତି।
କିନ୍ତୁ ସେ
ଯେଉଁମାନେ ଜମି ଛାଡ଼ିଛନ୍ତି ହୀରାକୁଦ ବନ୍ଧ ପାଇଁ, ଯେଉଁ ଇଞ୍ଜିନିୟର ମାନେ ସେ ବନ୍ଧ ତିଆରି କରିଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ।
କିନ୍ତୁ ସେ ବନ୍ଧ ଯେତେବେଳେ ନିର୍ମାଣ ହେଲା, ପ୍ରପୋଜାଲ ଥିଲା ଯେ ତଳ ଅଞ୍ଚଳରେ ଆଉ ଦୁଇଟି ଡ୍ୟାମ୍ ତିଆରି ହେବ, ଯେଉଁଟା ଜରୁରୀ
ଦୁଇଟି ଡ୍ୟାମ୍, ଗୋଟେ ହେଲା ଗୋଟିଏ ଟିକରପଡ଼ା ଏବଂ ନରାଜ, ଏ ଦୁଇଟି ବନ୍ଧ ସେ ପ୍ରୋଜେକ୍ଟ ରିପୋର୍ଟରେ ଥିଲା, ପ୍ରଥମ ରିପୋର୍ଟରେ।
ଥିଲା।
କିନ୍ତୁ ଟିକରପଡ଼ା ନରାଜ ତାପରେ ହେଇପାରିଲା ନାହିଁ। ସେଥିପାଇଁ ଲୋକେ ଆଉ ଜମି ବାସ୍ତୁହରା ଯେତେବେଳେ ହେଇଗଲେ, ଲୋକେ ଆଉ ଜମି ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ
ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମଣିଭଦ୍ରା ଯୋଜନା ବି ଆଣିଥିଲେ।
ନାହିଁ। ସେତେବେଳେ ସିଏ ଜାନକୀ ବଲ୍ଲଭ ପଟ୍ଟନାୟକ ଆଣିଲେ ଯେତେବେଳେ 1982 ମସିହାର ବଡ଼ ବନ୍ୟା, ଯେଉଁଥିରେ ସବୁ ବୁଡ଼ିଗଲା, କଟକ ଭୁବନେଶ୍ୱର ବି ବିଚ୍ଛିନ୍ନ ହେଇଗଲା, ସେତେବେଳେ ସେ ମଣିଭଦ୍ରା ପ୍ରସ୍ତାବ ତାପରେ ଆଣିଲେ, ତାକୁ ମଧ୍ୟ ବିରୋଧ ହେଲା। ମଣିଭଦ୍ରା ପରେ ପୁଣି ସୁବଳୟା ପ୍ରସ୍ତାବ ଆସିଲା, ତାକୁ ବି ବିରୋଧ ହେଲା। ତ ଲୋକେ ଆଉ ଜାଗା ଛାଡ଼ିବା ପାଇଁ, ଘର ଛାଡ଼ିବା ପାଇଁ, ଗାଁ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ପ୍ରଥମ ପ୍ରୋଜେକ୍ଟ ରିପୋର୍ଟରେ ହୀରାକୁଦ ବନ୍ଧଟା 630ରୁ 634 ଫିଟ୍ ହାଇଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ତାର ଗୋଟେ ଆଡ଼ିସନାଲ୍ ସ୍ପିଲୱେ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଥିଲା। ତୃତୀୟ ନମ୍ବର ପ୍ରସ୍ତାବ ଥିଲା ଯେ ଇବ୍ରେ ଆପଣ ହୀରାକୁଦକୁ, ଆପଣ ପଶ୍ଚିମାଞ୍ଚଳର ବ୍ୟକ୍ତି, ଆପଣ ଜାଣିଛନ୍ତି, ଇବ୍ରେ ମୁଁ ସେ ଅଞ୍ଚଳକୁ ଯାଇଥିଲି ଦେଖିବା ପାଇଁ ମୋ ସମୟରେ, ଗୋଟେ ଷ୍ଟୋରେଜ୍ ରିଜର୍ଭର କରିହେବ କି, ଡ୍ୟାମ୍ ହେବନି, ଷ୍ଟୋରେଜ୍ ରିଜର୍ଭର। ଛତିଶଗଡ଼ରୁ ଯେତେ ପାଣି ଆସିବ ଆମେ ତାକୁ ବର୍ଷା ପାଣି ଏବଂ ଛତିଶଗଡ଼ ପାଣିକୁ ଅଟକି ରଖିପାରିବା, ଇଏ ଗୋଟେ ପ୍ରସ୍ତାବ ଥିଲା। ଇଏ କୌଣସି ପ୍ରସ୍ତାବ ଗୁଡ଼ିକ ଆଉ କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନ ମୋର ସେଇଥିପାଇଁ ମତ ହେଉଛି, ସ୍ପଷ୍ଟ ମତ ହେଉଛି, ଏଥିପାଇଁ ତୁରନ୍ତ ଏକ ହାଇ ଲେଭେଲ୍ ଏକ୍ସପର୍ଟ ବଡି ତିଆରି ହେବା ଆବଶ୍ୟକ। ତାକୁ ଆମେ ବସିଲେ ବିଜୟ ମହାପାତ୍ର ବା ମନୋରଞ୍ଜନ ଯୋଶୀ ତାକୁ ତିଆରି କରିପାରିବେନି, କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହିଁଲେ ତାକୁ ତିଆରି କରିପାରିବେନି। ଏଇଟା ଏକ୍ସପର୍ଟ ବଡି ମାନେ ତିଆରି କରିବେ।
ମହାନଦୀକୁ ନେଇକି ଛତିଶଗଡ଼ ଓଡ଼ିଶା ଭିତରେ dispute, government versus government, people versus people, ସମାଧାନ କ'ଣ?
ଏକପାଖିଆ ଭାବେ କୌଣସି ରାଜ୍ୟ ତାର ଅଞ୍ଚଳରେ ଥିବା ନଦୀକୁ ଅଧିଗ୍ରହଣ କରିପାରିବ ନାହିଁ, ସେଇଥିପାଇଁ ବିରୋଧ ହେଇଥିଲା। ମୁଁ ବି ତାକୁ ବିରୋଧ କରିଛି।
ସେତେବେଳେ ବୋଧେ ମୁଖ୍ୟମନ୍ତ୍ରୀ ରମଣ ସିଂ ଥିଲେ, ଯେଉଁ ସମୟରେ ମହାନଦୀକୁ ଅଧିକ ଶୋଷଣ କରାଯାଇଛି।
ମହାନଦୀକୁ ଏଭଳି ଭାବରେ ମନ ଇଚ୍ଛା ବ୍ୟାରେଜ ଡ୍ୟାମ୍ କରିବାର ଆଦୌ ଆବଶ୍ୟକ ନଥିଲା। ଏଇଟା ଓଡ଼ିଶା ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି, ଏହାକୁ ମୁଁ ସ୍ପଷ୍ଟ ଭାବରେ ସେତେବେଳେ କହିଥିଲି, ଆଜି ବି ତାକୁ ରିପିଟ୍ କରିବା ପାଇଁ ଚାହେଁ। କିନ୍ତୁ ଆମେ ଆଗାମୀ ଭବିଷ୍ୟତକୁ ଦେଖିଲେ ଆମର କ'ଣ କରାଯିବା ଉଚିତ, ସେଥିପାଇଁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ ହେବା ଦରକାର।
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି। ମହାନଦୀକୁ ନେଇକି ହୁଲ୍ଲା ବୁଲ୍ଲା ବି କରିଥିଲେ, ମହାନଦୀ କୂଳେ କୂଳେ ପଦଯାତ୍ରା, ସଭା, ଶୋଭାଯାତ୍ରା ହେଇଥିଲା। କେବଳ ସରକାର ରାଜନୀତି କରିଛନ୍ତି ନା ଆଉ କିଛି ବି କରିଛନ୍ତି ମହାନଦୀ ପାଇଁ?
ସେତେବେଳେ ଯେଉଁମାନେ ସବୁ ରାଜନୀତିକୁ ଓହ୍ଲେଇଥିଲେ, ସମସ୍ତେ ଓହ୍ଲେଇଛନ୍ତି ରାଜନୀତି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ସେଥିରେ ସଫଳ ହେଲି ଯେତେବେଳେ ସବୁ ରାଜନୈତିକ ଦଳ, କେବଳ ବିଜେଡ଼ିକୁ ଛାଡ଼ିକିରି ସବୁ ରାଜନୈତିକ ଦଳଙ୍କୁ ଭୁବନେଶ୍ୱରରେ ଏକ ସମ୍ମିଳନୀରେ ଏକାଠି କରିପାରିଥିଲୁ। ଆମେ ସମସ୍ତେ ଏକମତ ହେଇଥିଲେ ଯେ ରାଜନୈତିକ ସ୍ୱାର୍ଥ ରଖିବା ନାହିଁ, ୟାକୁ ଓଡ଼ିଶାର ସ୍ୱାର୍ଥ ଭାବରେ ଇଏ ପ୍ରସଙ୍ଗଟିକୁ ଆମେ ହାତକୁ ନେବା। ସେଥିରେ ବିଜେପି ବି ଥିଲା ସେଦିନ, ବିଜେପି ବି ସେ ବୈଠକରେ ଥିଲା ଉପସ୍ଥିତ, ଭଲ ସଭା ହେଇଥିଲା। କିନ୍ତୁ ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ତାକୁ କରାଗଲା।
ମୁଁ ସେଇଟା ତ ଆପଣଙ୍କୁ ପଚାରୁଛି, ଖାଲି ସଭା ଶୋଭାଯାତ୍ରା ହେଇଥିଲା ନା ଆଉ କିଛି ବି ହେଇଥିଲା?
ତାପରେ ସବିଶେଷ ଅନୁଧ୍ୟାନ କରାଗଲା ନାହିଁ, ସେଟା ସତ୍ୟ। ସବିଶେଷ ଅନୁଧ୍ୟାନ କରାଗଲା ନାହିଁ, ଭବିଷ୍ୟତ କ'ଣ ହେବ ତା ପାଇଁ ଏକ ରୋଡ ମ୍ୟାପ୍ ବି ତିଆରି ହେଲା ନାହିଁ।
ବର୍ତ୍ତମାନ ମହାନଦୀରେ ଯେଉଁ ବନ୍ୟା ଆସୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କରିବା ଉଚିତ, ନହେଲେ ବିରୋଧୀଙ୍କ ଦାୟିତ୍ୱ କ'ଣ?
ନାଇଁ, ବିରୋଧୀ ତ ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠେଇବେ, କିନ୍ତୁ ମୁଁ ଏଥର ବନ୍ୟାରେ ଅନୁଭୂତ ହେଲା ଯେ କାଠଯୋଡ଼ି ସିଷ୍ଟମର ଏମ୍ବାଙ୍କମେଣ୍ଟ ସବୁଯାକ ଦୁର୍ବଳ। ମହାନଦୀ ସିଷ୍ଟମରେ 12 ଲକ୍ଷ ପାଣିକୁ ଆମେ ଫେସ୍ କରିପାରିବୁ, ମୁକାବିଲା କରିପାରିବୁ। କାଠଯୋଡ଼ି ସିଷ୍ଟମରେ ଇଏ ସମ୍ପୂର୍ଣ୍ଣ ଦୁର୍ବଳ।
ଦେଖନ୍ତୁ, ଦିନ ଥିଲା ଆପଣ ବିଭାଗୀୟ ମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ କ୍ଷମତା ଥିଲା, ଆପଣ କ'ଣ କରିଥିଲେ?
ଆମେ ଏତିକି କରିଥିଲୁ, ମହାନଦୀରେ ପ୍ରଥମ ଥର ପାଇଁ ଦୁଇଟି ବ୍ୟାରେଜ ମୋ ସମୟରେ ନିର୍ମାଣ ହେଇଥିଲା। ଗୋଟେ ସାଲେପୁର ପାଖରେ ଗୋଟେ ହେଇଛି, ଗୋଟେ ଖ୍ରୀଷ୍ଟାନ୍ଦପୁର ପାଖରେ ହେଇଛି। ସେ ବ୍ୟାରେଜରୁ ଆମେ ଜଳ ବ୍ୟାରେଜ ଦୁଇଟି ବଡ଼ ବ୍ୟାରେଜ କରିଥିଲୁ, ସେଟା ଆରମ୍ଭ କଲୁ, ଶେଷ କଲୁ, ବିଳମ୍ବ ହେଇନଥିଲା ସେ କାମରେ। ଆଜି ବି ଦୁଇଟା ବ୍ୟାରେଜ ଅଛି, ସେଥିରୁ ଇରିଗେସନ୍ ହେଉଛି। ତାପରେ ସିଷ୍ଟମ୍ କରିଥିଲୁ ଯେ ମହାନଦୀକି ବଞ୍ଚାଇବା ପାଇଁ ପଡ଼ିବ, ତେବେ ତାର ବନ୍ଧବାଡ଼ର ସୁରକ୍ଷା ଦରକାର। ବନ୍ଧବାଡ଼ ସୁରକ୍ଷା ସେତେବେଳେ ଆମର ପ୍ରାଥମିକତା ଥିଲା। ବନ୍ଧବାଡ଼ ସୁରକ୍ଷା ଏବଂ ମହାନଦୀ ସିଷ୍ଟମର ଯିଏ ମା ହୀରାକୁଦ, ହୀରାକୁଦ ବନ୍ଧ ପାଇଁ ଆମେ ୱାର୍ଲଡ ବ୍ୟାଙ୍କର ଆସିଷ୍ଟାନ୍ସ ଆଣିଥିଲୁ। 130 କୋଟି ଟଙ୍କା ଆମକୁ ୱାର୍ଲଡ ବ୍ୟାଙ୍କ ଦେଇଥିଲା। ୱାର୍ଲଡ ବ୍ୟାଙ୍କର ଜଣେ ଇଞ୍ଜିନିୟରଙ୍କୁ ଆଣି, one of the reputed engineers of the world, Stark ବୋଲି ଜଣେ ଇଞ୍ଜିନିୟର, ସେ ଆସିକିରି ତାକୁ ପରିଦର୍ଶନ କରିଥିଲେ। ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ୍ ଗଠନ ହେଲା।
ତ ଆମେ ସବୁଯାକ ହୀରାକୁଦ ଡ୍ୟାମ୍ର ସବୁଯାକ କ୍ରାକ୍ ଯାକ ରିପେୟାର କଲୁ। କ୍ରାକ୍ ରିପେୟାର ଏକ ଜଟିଳ ସମସ୍ୟା ସବୁବେଳେ।
ଯାହା ଏବେ ବି ଦେଖାଯାଉଛି।
ଏବେ ଦେଖାଯାଉଛି। ସେତେବେଳେ ଶ୍ରୀଲଙ୍କାର ଜଣେ ପ୍ରତିନିଧି ଥିଲେ ମିଷ୍ଟର ଟଣ୍ଡନ ବୋଲିକିରି, ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଷ୍ଟାର୍କ ଯିଏ ଆସିଥିଲେ ଆମେରିକାରୁ ୱାର୍ଲଡ ବ୍ୟାଙ୍କର ପ୍ରତିନିଧି ଭାବରେ, ସେ ମଧ୍ୟ ସମସ୍ତ ସହଯୋଗ କଲେ, ଆସିଷ୍ଟାନ୍ସ ବି ଦେଲେ।
ତାହେଲେ ଦେଖନ୍ତୁ, ହୀରାକୁଦରେ ମେଣ୍ଟେନାନ୍ସ ହେଉନାହିଁ, ଡ୍ରେନେଜ୍ ସିଷ୍ଟମର ମେଣ୍ଟେନାନ୍ସ ହେଉନାହିଁ, ଇମ୍ବାର୍କମେଣ୍ଟର ମେଣ୍ଟେନାନ୍ସ ହେଉନାହିଁ। ରାଜ୍ୟ ସରକାରଙ୍କୁ ସଫା ସଫା କ'ଣ ଶୁଣାଇବେ ଓଡ଼ିଶାର ସ୍ୱାର୍ଥ ପାଇଁ?
ଇଏ ତ ବିଚିତ୍ର ସମସ୍ୟା ସୃଷ୍ଟି ହେଇଛି, ତାର ଉତ୍ତର କେବଳ ସରକାର ହିଁ ଦେଇପାରିବେ।
ସରକାର ହିଁ ଦେଇପାରିବେ।